ଅନାବରଣ ହେଲା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ତୈଳ ପ୍ରତିମୂର୍ତ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପରିବା ମାର୍କେଟଠାରେ ପ୍ରବାଦ ପୁରୁଷ ଶ୍ରୀ ବିଜୁ ବାବୁଙ୍କ ତୈଳ ପ୍ରତିମୂର୍ତ୍ତିର ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲିଚନ୍ଦ୍ରପୁର ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ରାଲି ବାହାରି ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ପ୍ରତିମୂର୍ତ୍ତି ଅନାବରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ମାନ୍ୟବର ଅମର ପ୍ରସାଦ ଶତପଥୀ ଯୋଗଦେଇ ଭୂମିପୁତ୍ରଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ବୈକୁଣ୍ଠନାଥ ପଣ୍ଡା ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସହିତ ବହୁ ସମୟ ରହି କାର୍ଯ୍ୟ କରିଥିବା କଥାକୁ ମନେ ପକାଇବା ସହିତ ଆଲୋକପାତ ମଧ୍ୟ କରିଥିଲେ। ଏହି ଆଲୋଚନାରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ବ୍ୟକ୍ତି, ବିଶେଷ ବୁଦ୍ଧିଜୀବୀ ଓ ବିଜୁ ଆଦର୍ଶକୁ ଭଲ ପାଉଥିବା ବହୁ ଯୁବକ, ଛାତ୍ର, ଶ୍ରଦ୍ଧାଳୁ ଯୋଗଦେଇ ବିଜୁ ବାବୁଙ୍କ ବୀରତ୍ୱର ଗୌରବକୁ ବଖାଣିଥିଲେ। ଚଣ୍ଡିଖୋଲରୁ ବନିତା ଦାସଙ୍କ ରିପୋର୍ଟ, ସମ୍ବିତ ଓଡ଼ିଆ।